ଦଉଛ, ଆମକୁ ଶକ୍ତି ଦିଅ, ଆମକୁ ଭଗବାନ ଶକ୍ତି ଦେଇଛି।
ବାସ୍, ଆମକୁ ସହିବାର ଶକ୍ତି ଦଉ, ତମମାନଙ୍କୁ କହିବାର ଶକ୍ତି ଦଉ। ତମମାନେ କୁହ। ଆଉ ମୋ ବୋଉ କିଛି କହିବ, କୁହ କହ ବୋଉ କହ।
ଭଗବାନଙ୍କର ତ ମନ୍ଦ ବିଚାର, ଆଉ ସେ ତ କଣ କହିବି ମୁଁ, ଆଉ କଣ କହିବି, କଣ ମୁଁ କିଛି କହିପାରୁନି। ଯିଏ ଯାହା କହୁଛି କହୁ।
Hello everyone, welcome back to the another vlog. ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଭିଡ଼ିଓଟା ଟିକେ ମାନେ କଣ୍ଟ୍ରୋଭର୍ସିଆଲ ହେବାକୁ ଯାଉଛି। ସୋ ଏଇଟା ମୋ ବୋଉର ଫୋନ୍, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। କିଛି ଜଣ ମୋତେ ଖରାପ କମେଣ୍ଟ ଦେଇଛନ୍ତି, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେମିତି ପୋଷ୍ଟ କରିଥିଲି, ମୋ ଭାଇର ଡେଥ୍ ରିଲେଟେଡ଼୍ ଭିଡ଼ିଓ କିଛି ପୋଷ୍ଟ କରିଥିଲି, ଗୋଟେ ଦୁଇଟା ପୋଷ୍ଟ କରିଥିଲି। ତ ବହୁତ ଜଣଙ୍କୁ ଲାଗୁଛି କି ଏଇଟା ନାଟକ। ସୋ ମୁଁ ବୁଝିପାରୁନି, ମାନେ ଜଣଙ୍କର ମରିବା ଖବରକୁ ନେଇକି ମାନେ ନାଟକ କେମିତି କରିପାରିବେ? ମାନେ ମୁଁ ବୁଝିପାରୁନି କି ଏଇଟା ଏମିତି କେମିତି କରିବ। ଯେତେବେଳେ ଖରାପ ଟାଇମ୍ରେ କିଏ ଗୋଟେ ଭଲ କମେଣ୍ଟ କରେ, ତ ସେତେବେଳେ ବହୁତ ମୋଟିଭେସନ୍ ମିଳେ, ଆହୁରି ଇଚ୍ଛା ହୁଏ କିଛି ଗୋଟେ ଭଲ କରିବା ପାଇଁ, ମାନେ ଯାହା ହଉ ମୋ ସହିତ ଏତିକି ଜଣ ଠିଆ ହେଇଛନ୍ତି। ଆଉ ଯେଉଁ ଟାଇମ୍ରେ ଗୋଟେ ଖରାପ କମେଣ୍ଟ ମିଳେ, ଗୋଟେ ବି ଖରାପ କମେଣ୍ଟ ଯଦି ସେଇଠି ମିଳିବ ନା, ତ ସେଇ ଟାଇମ୍ରେ ମାଇଣ୍ଡଟା ପୁରା ଡାଇଭର୍ଟ ହେଇଯାଏ, ମାନେ କି ୟାର, ମାନେ ଏତେ ଭଲ କମେଣ୍ଟ ଭିତରେ ସେଇ ଖରାପ କମେଣ୍ଟଟା କି ଆମର ୟାଦରେ ରୁହେ। ତ ମୁଁ ସେଥିପାଇଁକା ଏମିତି ନାହିଁ କି ମୋତେ ସମସ୍ତେ ଖରାପ କମେଣ୍ଟ କରିଛନ୍ତି, ବହୁତ ଜଣ ଭଲ କମେଣ୍ଟ କରିଛନ୍ତି, ମାନେ 90% ଲୋକ ମୋତେ ଭଲ କମେଣ୍ଟ କରିଛନ୍ତି। ଆଉ କିଛି ଜଣ ଏମିତିକା ପିପଲ୍, ମାନେ ତାଙ୍କ ପାଖରେ ନା ଫିଲିଙ୍ଗସ୍ ଅଛି, ମାନେ ଏତେ ପଥର ଦିଲ କେମିତି ହେଇପାରନ୍ତି ମୁଁ ବୁଝିପାରୁନି। ତ ଜଣେ କହିଛନ୍ତି, ଘର କଥା ଶଳା ବାହାରେ କ'ଣ ପାଇଁ କହୁଛୁ? ତା ଘଇତା ମଲା, ସେ ଭିଡ଼ିଓ କରି ପକଉଛି, ତୁ ତୋ ଭାଇ ଗଲା, ତୁ ଭିଡ଼ିଓ କରି ନାଟକ କରୁଛୁ। ଫାର୍ଷ୍ଟ କଥା ତ ଏଇଟା ନାଟକ ନୁହେଁ ଭାଇ। ନାଟକ କାହାକୁ କୁହାଯିବ? ଯଦି ମୁଁ ସିରିଏଲ୍ ଆଉ ରିଆଲିଟି ଶୋରେ ଏମିତି ଦେଖେଇବି, ମୋ ଭାଇ ମରିଯାଇଛି, ମୋତେ ଏଇସବୁ ଚାନ୍ସ ଦିଅ, ମୋତେ ଏଇଟା କର, ସେଇଟା କର, ନୋ ୟାର। ମୁଁ ମୋ ଭିଡ଼ିଓରେ ପୋଷ୍ଟ କରିଛି ଏଇଟା। ଏଇଟା ମୋ ଚ୍ୟାନେଲ୍, ଏଇଟା ମୋ ଆଇଡି। ଆଉ ତମର ଇଚ୍ଛା ଦେଖିବାକୁ ତ ଦେଖ, ନ ଦେଖିବାକୁ ଇଚ୍ଛା ନାହିଁ ତ ଦେଖନି। ଏତେ କମେଣ୍ଟ କ'ଣ ପାଇଁ କରୁଛ? ଫାର୍ଷ୍ଟ କଥା ତ କମେଣ୍ଟ କରିବା କ'ଣ ଦରକାର? ଆଉ ଏମାନେ ଭୁଲି ଯାଉଛନ୍ତି, କମେଣ୍ଟ ସେଇମାନେ କରନ୍ତି ଯେଉଁମାନେ ଭିଡ଼ିଓକୁ ପୁରା ଦେଖନ୍ତି, ଠିକ୍ ଅଛି? ତମେ ଫାର୍ଷ୍ଟ କଥା ତ ମୋ ଭିଡ଼ିଓ ଦେଖୁଛ, ଆଉ ମୋତେ କମେଣ୍ଟ କରିବା ଏମିତି କ'ଣ ଦରକାର? ଆଉ ଏଇଟା ନାଟକ ନୁହେଁ, ମୋ ଭାଇ ମରିବାଟା ନାଟକ ନୁହେଁ ଫାର୍ଷ୍ଟ କଥା। ଆଉ ଆମ ଫିଲିଙ୍ଗସ୍ ନାଟକ ନୁହେଁ, ତମେ ନାଟକ କରୁଛ ଜଷ୍ଟ because ତମ ପାଖରେ କିଛି ଫିଲିଙ୍ଗସ୍ ନାହିଁ, ତମେ ହେଉଛ ପଥର ଦିଲ। ଫାର୍ଷ୍ଟ କଥା ନା, ଏଇଟା ଗୋଟେ କଥା ଅଛି କି ଯେତେବେଳେ ନିଜ ସହିତ ହୁଏ ସେତେବେଳେ ବୁଝା ପଡ଼େ କି ଆକ୍ଚୁଆଲ୍ ପେନ୍ଟା କ'ଣ। ନିଜ ସହିତ ଯେତେବେଳେ ହେବ ସେତେବେଳେ ସମସ୍ତେ ବୁଝିପାରିବେ କି ପେନ୍ଟା କ'ଣ, ଯେଉଁମାନେ ବି ଏଇସବୁ ନାଟକବାଜି ଲାଗୁଛି ଯେଉଁମାନଙ୍କୁ, ଠିକ୍ ଅଛି। ଆଉ ଗୋଟେ ଭାଇ କମେଣ୍ଟ କରିଛ, ତମ ଭାଇ ସହିତ କ'ଣ ହେଇଥିଲା ଜାଣିନୁ, କିନ୍ତୁ ଭାଇ ମରିଗଲା ପରେ ତମକୁ ଗଲେ ଭଲ କଣ୍ଟେଣ୍ଟ ମିଳିଯାଇଛି, ଯେଉଁଥିପାଇଁ କି ଧନ୍ୟ ଏ ସୋସିଆଲ ମିଡ଼ିଆ, ଧନ୍ୟ ତୁମ ଲୋକ ଦେଖାଣିଆ ଆକ୍ଟିଂ। ଆକ୍ଟିଂ ମୋର ଦେଖିନାହାନ୍ତି ବୋଧେ, ମାନେ 3 2 ବର୍ଷ ହେଲାଣି ମୁଁ ଆକ୍ଟିଂ ଯେଉଁ କରୁଥିଲି, ସେଇଟା ଆପଣମାନେ ମୋତେ ଦେଖିନାହାନ୍ତି, ମାନେ ସେ ଭାଇ ଜଣକ ଦେଖିନାହାନ୍ତି। ଫାର୍ଷ୍ଟ କଥା ତ ମୁଁ ବହୁତ ଭଲ ଆକ୍ଟର, ମୁଁ ବହୁତ ଭଲ ଆକ୍ଟିଂ କରେ। ଆକ୍ଚୁଆଲି ମୋତେ ଓଡ଼ିଶା's ବେଷ୍ଟ ଆକ୍ଟିଂର ଆୱାର୍ଡ଼ ମିଳିଛି, ଷ୍ଟେଟ୍ ଲେଭେଲ୍ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ମିଳିଛି ମୋତେ। ମୁଁ ତ ବହୁତ ବଢ଼ିଆ ଆକ୍ଟିଂ କରେ। ଫାର୍ଷ୍ଟ କଥା ତ ଆକ୍ଟିଂ ମୁଁ 2 ବର୍ଷ ହେଲାଣି କରୁଥିଲି, ଆପଣମାନେ ଯାଇଥିଲେ କୁଆଡ଼େ ସେତେବେଳେ ଦେଖିନାହାନ୍ତି ମୋ ଭିଡ଼ିଓ? ମେ ବି ସ୍କିପ୍ ହେଇଯାଇଥିବ ଆପଣମାନଙ୍କର, ଦେଖିନଥିବେ ମେ ବି।
କଣ ହେଇଛି ତ?
ରୁକ, ମାଇକ୍ ଲଗା ଫାର୍ଷ୍ଟ ତ, ମାଇକ୍ ଲଗା, ତାପରେ ଯଦି।
କଣ ହେଇଛି କଣ?
ଫାର୍ଷ୍ଟ କଥା ତ ମୋ ଭାଇ ମରିଛି ଆଉ ମୁଁ ନାଟକ କରୁଛି। ମୋ ବୋଉ ନାଟକ କରୁଛି, ରହ, ଚୁପ ରହ।
ଏଟା ତ କିଛି
ମୋ ବୋଉ ନାଟକ କରୁଛି, ମୋ ବୋଉର ଯୋଉ କାନ୍ଦଟା ସେଇଟା ହଉଛି ନାଟକ, ଠିକ ଅଛି? ଆଉ ମୋ ଭାଇ ମରିଛି, ମୁଁ ନାଟକ କରିଛି, ମୋ ଫ୍ୟାମିଲି ନାଟକ କରୁଛି। ଫାର୍ଷ୍ଟ କଥା ତ ଆପଣମାନେ ଜାଣନ୍ତୁ ଆଗେ ଟ୍ରୁଥଟା କ'ଣ, ଠିକ ଅଛି? ମୋ ଭାଇ କେମିତି ମଲା, କ'ଣ କ'ଣ ପାଇଁ ମଲା, କେମିତି କ'ଣ ହେଇଥିଲା, ମୁଁ ସେଇଟା ଜଣେଇବାକୁ ଟ୍ରାଏ କରିଛି, ନା କି ମୁଁ ସେଇଟା ନାଟକ କରୁଛି। ଆଉ ଲିଟରାଲି ମୋତେ ସେଇଟା କହିଲା ଟାଇମ୍ରେ ମୋର ଆଖିରୁ ଲୁହ ଆସିଯାଇଛି। ଏଇଟା ନାଟକ ନୁହେଁ ଭାଇ। ଯେତେବେଳେ ତମ ସହିତ କିଛି ହେବ ସେତେବେଳେ ତମେ ଜାଣିବ କି କ'ଣ ନାଟକ ଆଉ କ'ଣ ଆକ୍ଟିଂ, ଠିକ୍ ଅଛି? ଆଉ ଆକ୍ଟିଂ ତ ମୁଁ ବହୁତ ଭଲ କରେ। ମୋ ବୋଉଠୁ ମୁଁ ଏ ଆକ୍ଟିଂ ଶିଖିଛି ଆକ୍ଚୁଆଲି। ମୋ ବୋଉ ବହୁତ ବଢିଆ ମୋ ବୋଉ ବହୁତ ହି ବଢ଼ିଆ ଆକ୍ଟିଂ କରେ, ମୁଁ ସେଥିପାଇଁ ବହୁତ ବଢ଼ିଆ ଆକ୍ଟିଂ କରେ।
ତୁ କାହିଁକି କାହା କଥା ଶୁଣୁଛୁ ନା?
ଆଉ ଆକ୍ଟିଂ ତ ମୋର ପୁରା ଶିରା ପ୍ରଶିରାରେ ଅଛି, କିନ୍ତୁ ଫିଲିଙ୍ଗସ୍ ମୋର ଅଛି, ଯୋଉଟାକି ଆପଣମାନଙ୍କ ପାଖରେ ନାହିଁ। ଆପଣମାନେ ପଥର, ସେଇ ଯୋଗୁଁ। ଆଉ ଗୋଟେ କଥା ହେଉଛି, ଏଇଟା ସବୁ ଡ୍ରାମା ନୁହେଁ। ଯେତେବେଳେ ନିଜ ସହିତ ଯେତେବେଳେ ହବ, ଫାର୍ଷ୍ଟ କଥା ତ ଗୋଟେ ଭାଇ ଆଉ ଭଉଣୀର ସମ୍ପର୍କ କ'ଣ ଆପଣମାନେ ସେଇଟା ଫାର୍ଷ୍ଟ ଜାଣନ୍ତୁ। ଗୋଟେ ଭାଇ ଯଦି ପଳେଇବ ଗୋଟେ ଭଉଣୀକୁ ଛାଡ଼ିକି, ଭଉଣୀର ହାଲତଟା କ'ଣ ହବ? ଆଉ ଗୋଟେ ଭଉଣୀ ଯଦି ପଳେଇବ ଗୋଟେ ଭାଇକୁ ଛାଡ଼ିକି, ସେତେବେଳେ ଭାଇର ହାଲତଟା କ'ଣ ହବ? ସେଇଟା ପ୍ଲିଜ୍ ଆପଣମାନେ ଥରେ ଭାବନ୍ତୁ, ଟ୍ରାଏ କରନ୍ତୁ ବୁଝିବା ପାଇଁ। ଏଇଟା ମାନେ ପଶିବାକୁ ଟ୍ରାଏ କରନ୍ତୁ। ଏଇଟା ସବୁ କହିଲେ ହବନି, ଏଇଟା ହୃଦୟର କଥା, ଏଇଟା ଆକ୍ଚୁଆଲି ଫିଲ୍ କରାଯାଏ।
ଯିଏ ଯାହା କହୁଛୁ କହୁନା।
ଏସବୁ ଫିଲ୍ କରାଯାଏ, ଠିକ୍ ଅଛି? ଆଉ ଫାର୍ଷ୍ଟ କଥା ତ ଆମେ 2 ବର୍ଷ ହେଲାଣି ଆକ୍ଟିଂ କରୁଛୁ, କ'ଣ ଆପଣମାନେ ଆମ ଭିଡ଼ିଓ ଦେଖିନାହାନ୍ତି? ଏବେ ଆପଣମାନଙ୍କୁ ଆକ୍ଟିଂ ଲାଗିଯାଉଛି କିଛି କିଛିଟା ଭାଇ।
କିଛିଟା। ଆଉ ଗୋଟେ ଭାଇ ମୋତେ ବହୁତ ହି ବଢ଼ିଆ ସଜେସନ୍ ଦେଇଛନ୍ତି, ଯେଉଁଟା ପିଣ୍ଟୁ ସାହୁ କହିକି ତାଙ୍କ ଆଇଡି ମେ ବି। ତ ସିଏ ଏଇଟା ମୋତେ ଲେଖିଛନ୍ତି, ବହୁତ ଭଲ କନସେପ୍ଟରେ ଲେଖିଛନ୍ତି କି ଭାଇ ଏଇଥିପାଇଁ ଡେଥ୍ କଲା, ଟ୍ରେଡ଼ିଂ ଖେଳୁଥିଲା ବୋଲି। ତ ସନ୍ଧ୍ୟା, ତମେ କେବେ ବି ଟ୍ରେଡ଼ିଂ ଆପ୍ର ପ୍ରମୋସନ୍ସ କରିବନି। ମୁଁ କେବେ ବି ଟ୍ରେଡ଼ିଂ ଆପ୍ର ପ୍ରମୋସନ୍ସ କରେନି, ଆଜି ଯାଏଁ ତ କରିନି, ଆଉ ଇନ୍ ଫ୍ୟୁଚରରେ ବି କରିବିନି। କ'ଣ ପାଇଁ ନା ମୁଁ ଚାହେଁନି କି ଆମ ଘର ଯେମିତି ଉଜୁଡ଼ି ଯାଇଛି, ଆଉମାନଙ୍କ ସମସ୍ତଙ୍କ ଘର ଉଜୁଡ଼ି ଯାଉ। କ'ଣ ପାଇଁ ନା trading, I hate trading literally. ମୋ ଭାଇ ଯେବେଠୁ ଗଲା, ମୁଁ ଟ୍ରେଡ଼ିଂ ମାନେ ମୋତେ ବହୁତ ବହୁତ ପରିଶାନ, ମୋତେ ହେଟ୍ ଆସେ ଟ୍ରେଡ଼ିଂରୁ। ଆଉ ମୁଁ କେବେ ବି ଟ୍ରେଡ଼ିଂ ଆପ୍ର ପ୍ରମୋସନ୍ସ କରିବିନି। ଆଜି ଯାଏଁ କରିନି, ଆଗକୁ ବି କରିବିନି। ଆଉ ମୁଁ ସମସ୍ତଙ୍କୁ ବୁଝାଏ କି ନାଇଁ, ଟ୍ରେଡ଼ିଂ ପ୍ରମୋସନ୍ସ କେହି ବି କରନି, ଟ୍ରେଡ଼ିଂ ବାଲା କିଛି ବି ରିଲେଟେଡ଼ କିଛି ବି ମୋ ମାନେ ମୁଁ ଶୁଣିବାକୁ ଚାହେଁନି। ସୋ thank you ଭାଇ, ଆପଣମାନେ ଏଇଟା ବୁଝିଲେ। ଆଉ ବହୁ ଜଣ ପଜିଟିଭ୍ କମେଣ୍ଟ ଦେଇଛନ୍ତି, ବହୁତ ମାନେ ଖୁସି ଲାଗୁଛି ମୋତେ କି ଯାହା ହଉ ମୋ ଦୁଃଖରେ ସେମାନେ ଠିଆ ହେଇଛନ୍ତି, ମୋ ବୋଉର ଦୁଃଖରେ ଠିଆ ହେଇଛି। ଆଉ ଗୋଟେ କଥା ହେଉଛି, ଏଇଟା ମୁଁ ଭିଡ଼ିଓ ଛାଡ଼ୁଛି ମୋ ଆଇଡ଼ିରେ, ନା କି ତମମାନଙ୍କ ଆଇଡ଼ିରେ, ଠିକ୍ ଅଛି? ଯେଉଁମାନେ ହେଟ୍ କମେଣ୍ଟ ଦେଉଛନ୍ତି, ନା କି ତମମାନଙ୍କ ଆଇଡ଼ିରେ, ଆଉ ନା କି ମୁଁ ମୋ ଫ୍ୟାମିଲି ଡ୍ରାମା ତମମାନଙ୍କ ଆଗରେ ସେୟାର କରୁଛି। ଫାର୍ଷ୍ଟ କଥା ତ ମୁଁ ମୋ ଭିଡ଼ିଓ ଛାଡ଼ିଛି, ଯେଉଁମାନଙ୍କୁ ଇଚ୍ଛା ଦେଖିବାକୁ ଦେଖିପାରନ୍ତି। ଆକ୍ଚୁଆଲି ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଗୋଟେ ଫିଚର୍ସ ଅଛି, ଯଦି ଆମକୁ ଭିଡ଼ିଓ ଭଲ ଲାଗୁନି, ସ୍କ୍ରୋଲ୍ କର। ସ୍କ୍ରୋଲ୍ର ଅପସନ୍ ଦେଇଛି, ସ୍କ୍ରୋଲ୍ର ଅପସନ୍ଟା ଅଛି ଆପଣମାନଙ୍କ ପାଖରେ। ସେଇ ଫିଚର୍ସଟା ଆପଣମାନେ ଜାଣିନାହାନ୍ତି କି? ଆପଣମାନଙ୍କୁ ମୁଁ ବତେଇ ଦେଉଛି, ଯେତେବେଳେ ଆମ ମୋ ଭିଡ଼ିଓ ଆସିବ, ଯଦି ଆପଣମାନଙ୍କୁ ଭଲ ଲାଗୁନି, ଏମିତି କରିଦେବେ, ଠିକ୍ ଅଛି? ପ୍ଲିଜ୍ ୟାର, ନାଟକବାଜି, ଆକ୍ଟିଂ ଏଇସବୁ ଲେଖିକି ଟାଇମ୍ ୱେଷ୍ଟ କର ଆପଣମାନେ। ଫାର୍ଷ୍ଟ କଥା ତ ଆପଣଙ୍କର ଟାଇମ୍ ୱେଷ୍ଟ କରୁଛନ୍ତି ମୋତେ କମେଣ୍ଟ ଦେଇକି। ମୋତେ କିଛି ଫରକ ପଡ଼ିବନି, ମୋ ବୋଉକୁ କିଛି ଫରକ ପଡ଼ିବନି। କ'ଣ ପାଇଁ ନା ଆମେ ଜାଣିଛୁ ଆମେ ଜାଣିଛୁ ଆମମାନେ କ'ଣ, ଆମେ ସବୁ ଜାଣିଛୁ।
କିଛି ନାହିଁ, କଣ ପାଇବୁ?
ଆଉ ଫାର୍ଷ୍ଟ
ଯାହାର ଇଚ୍ଛା ନ ହଉଛି ନ ଦେଖନ୍ତୁ।
ଦେଖନି।
ଆଉ ଜଳାପୋଡ଼ା କାହିଁ ହଉଛି?
ସେଇଆ।
ଆଁ?
ନାଇଁ, ଜଳାପୋଡ଼ା ତ କାହାର ହଉନି। ଫାର୍ଷ୍ଟ କଥା ତ ସେମାନେ ଭାବୁଛନ୍ତି କି ଆମେ ମାନେ ଆକ୍ଟିଂ କରୁଛୁ। ଫାର୍ଷ୍ଟ କଥା ତ ମୁଁ ଆପଣମାନଙ୍କୁ କିଛି ଗୋଟେ ମୁଁ ଆପଣମାନଙ୍କୁ କିଛି ଗୋଟେ ଦେଖିବାକୁ ଚାହୁଁଛି, ରୁକ ଯା।
ଏଟା ମିଛ ତ କିଛି ନୁହଁ।
ଗାଇସ୍, ମୋ ଜେଜ, ସେଇଟା ହେଉଛି ମୋ ଜେଜ ଆଉ ଇଏ ହେଉଛି ମୋ ଭାଇ, ଠିକ ଅଛି? ମୋ ଭାଇ ମରିବାଟା not a acting guys, ସେ ସତରେ ମରିଯାଇଛି, ଆମମାନଙ୍କ ପାଖରେ ନାହିଁ ଆଉ। ସେ ସତରେ ମରିଯାଇଛି।
କିଭଳିଆ ଲୋକରେ!
ସେ ସତରେ ମରିଯାଇଛି। ଆମେ ଚାରି ଜଣ ଆଉ ସେ ମୋ ଭାଇ ହିଁ ନାହିଁ ଆମମାନଙ୍କ ପାଖରେ। ଆଉ ଏବେ ଆପଣମାନଙ୍କୁ ମୁଁ କ'ଣ କହିପାରିବି କୁହନ୍ତୁ? ସୋ ଗାଇସ୍, ଆପଣମାନେ ଯେମିତି ଜାଣିଲେ, କିଛି ଜଣ ଏମିତି କୁକୁର ଭଳିଆ ଭୁକନ୍ତି।
ଭୁକିବେ।
ଭୁକନ୍ତୁ।
ଭୁକନ୍ତୁ, ପଛରେ ଭୁକିବେ।
ମତେ କିଛି ଫରକ ପଡୁନି। ଗାଇସ୍, କଣ ପାଇଁ ଫରକ ପଡୁନି?
କିଛି ବି
କଣ ପାଇଁ ନା ମୁଁ ମୋ ଲାଇଫରେ ଏତେ ଷ୍ଟ୍ରଗଲ ଦେଖିଦେଇଛି। ମତେ ଏବେ ତମମାନଙ୍କର ନା ତାନା ଭଲ ଲାଗୁଛି ନା ପ୍ରଶଂସା ଭଲ ଲାଗୁଛି। ମୁଁ ଜାଣିଛି ମୁଁ କଣ, ଠିକ ଅଛି? ମୁଁ ଜାଣିଛି ମୁଁ କଣ, ମୋ ବୋଉ ଜାଣିଛି ମୁଁ କଣ, ମୋ ବାପା ଜାଣିଛନ୍ତି।
ସେ ହଉଥାନ୍ତୁ ନା।
ବାସ୍, ମୋ ବୋଉ ବାପାଙ୍କୁ ଛାଡ଼ିଦେଲା, ମତେ କାହାକୁ ପ୍ରୁଭ କରିବାର ନାହିଁ।
ତୁ ଆଘାତ ତୁ ଯାହା କରୁଛୁ।
ଚୁପ୍ ରହ। ବେଶୀ କରୁଛୁ। ଫାର୍ଷ୍ଟ କଥା ତ ମୋ ବୋଉ ଆଉ ବାପାଙ୍କ ଆଗରେ ମୁଁ ଭଲ ହବାକୁ ଚାହେଁ। ମୁଁ ଆଉ କାହା ଆଗରେ, ତମମାନଙ୍କ ଆଗରେ ଭଲ ହେଇକି ମତେ କିଛି ମିଳିବନି, ଠିକ ଅଛି? ମତେ କିଛି ଦେଇଦବନି ତମମାନେ। ଆଉ ମୁଁ ଏତେ ଷ୍ଟ୍ରଗଲ ସହି ସାରିଛି, ମୁଁ ଏତେ ଦୁଃଖ ଦେଖି ସାରିଛି, ମତେ ଆଉ କିଛି ଲାଗୁନି। ଏଇସବୁ ମତେ ଲାଗୁଛି ନର୍ମାଲ। ଏସବୁ ତ ଏତିକି ତ ମୁଁ ସହି ପାରିବି ଆରାମସେ, ଏତିକି ତ ମୁଁ କରି ହିଁ ପାରିବି ଆରାମସେ, ଠିକ ଅଛି?
କୁହନ୍ତୁ। କୁହନ୍ତୁ। ଯିଏ ଯାହା କହୁଛନ୍ତି କୁହନ୍ତୁ। ସହିବାକୁ ଶକ୍ତି ଦେଇଛନ୍ତି ଭଗବାନ ଆମକୁ, ଆହୁରି ସହିବାକୁ ଯେତେ ଯିଏ କୁହନ୍ତୁ।
ବାସ୍।
ଆମେ ସହିଛୁ।
ବାସ୍, ମୁଁ ଏବେ ବାସ୍ ଏତିକି ଚାହୁଁଛି, ମୁଁ ଏବେ ଡେଲି ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖିବି। ଯୋଉମାନଙ୍କର ଇଚ୍ଛା ନାହିଁ, ପ୍ଲିଜ ଦେଖନ୍ତୁନି, ପ୍ଲିଜ ଦେଖନ୍ତୁନି। ମୁଁ ଚାହୁଁନି ଆପଣମାନେ ଦେଖନ୍ତୁ। ଯୋଉମାନଙ୍କୁ ଇଚ୍ଛା ନାହିଁ ଆଉ ଯୋଉମାନଙ୍କୁ ମତେ ଭଲ ଲାଗନ୍ତି, ଯୋଉମାନେ ମୋର କମେଣ୍ଟ କରନ୍ତି, ତାଙ୍କୁ ସିରିୟସଲି ମୁଁ କୋଟି କୋଟି ପ୍ରଣାମ କରିବି। କ'ଣ ପାଇଁ ନା ଗୋଟେ ଦୁଃଖରେ ଜଣଙ୍କୁ ସାଥ ଦବା ସହିତ ଯୋଉ ଗୋଟେ ଭିଡ଼ିଓରେ ଭଲ କମେଣ୍ଟ କରିବା, ସେଇଟା ହେଉଛି ତା ବରାବର। ମାନେ ସେମାନେ ବହୁତ ସେମାନେ ବହୁତ ମୋ ପାଇଁ ଭଗବାନ, ମୋ ପାଇଁ ଶ୍ରୀକୃଷ୍ଣଙ୍କ ସହିତ ସମାନ ସେମାନେ।
ଏତେ ବଡ଼ ଦୁଃଖ ତ ଭଗବାନ ଦେଇଛି।
ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଭଲ କମେଣ୍ଟ କରନ୍ତି, ରେଗୁଲାର କମେଣ୍ଟ କରନ୍ତି, କିଛି ଜଣ ଅଛନ୍ତି ମୋତେ ରେଗୁଲାର କମେଣ୍ଟ କରନ୍ତି, ତାଙ୍କ କମେଣ୍ଟ ମୋତେ ଦେଖିଲେ ବହୁତ ଖୁସି ଲାଗେ, ମୋତେ ବହୁତ ଭଲ ଲାଗେ। So thank you so much ସମସ୍ତଙ୍କୁ। ଯାହା ରୋଷେଇ କରିବୁ ଯା, ବହୁତ ଗପିଲୁ, ଯା।
ଭଗବାନ ତ ଇଏ ବିଚାର
ହଉ, ମୋ ବୋଉ କିଛି କହିବ, କୁହ କହ ବୋଉ କହ।
ଭଗବାନଙ୍କର ତ ମନ୍ଦ ବିଚାର, ଆଉ ସେ ତ କ'ଣ କହିବି ମୁଁ, ଆଉ କ'ଣ କହିବି କ'ଣ? ମୁଁ କିଛି କହିପାରୁନି। ଯିଏ ଯାହା କହୁଛି କହୁ। ତୁ ଯାହା କରୁଛୁ, ତୁ ଭିଡ଼ିଓ କରୁଛୁ, ତୁ କିଛି ମିଛ କରୁନୁ, ତୁ ମିଛ କରୁନୁ, ସତ କରୁଛୁ। ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଭଲ ନ ଲାଗୁଛି ନ ଦେଖନ୍ତୁ। ଏତେ ଜଳାପଡ଼ା ନ ହଉ ତାଙ୍କର, ଏମିତି ଖରାପ ଖରାପ କମେଣ୍ଟ ନ ଦିଅନ୍ତୁ।
ନାଇଁ, ଆଉ
ମୁଁ କହୁଛି ମାନେ ଦୟାକରି ଯେତେ ଦଉଛ ଆମକୁ ଶକ୍ତି ଦିଅ, ଆମକୁ ଭଗବାନ ଶକ୍ତି ଦେଇଛି।
ଦିଅନ୍ତୁ, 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 ଦିଅନ୍ତୁ। ବାସ୍, ଆମକୁ ସହିବାର ଶକ୍ତି ଦଉ, ତମମାନଙ୍କୁ କହିବାର ଶକ୍ତି ଦଉ।
ବହୁତ, ବହୁତ।
ତମମାନେ କୁହ।
ତମର ହଉ, ତମେ ଅନୁତାପ କରିବ।
ହଁ, ଯେତେବେଳେ ନିଜ ଲୋକଙ୍କର କିଛି ହୁଏ, ସେତେବେଳେ ଜଣା ପଡେ।
ଅନୁତାପ କରିବ।
ସେତେବେଳେ ଜଣା ପଡେ କି ପେନ୍ ଟା କଣ, ଆକ୍ଚୁଆଲ ପେନ୍ ଟା କଣ।
ସେ ଜାଣି ପାରୁନାହାନ୍ତି।
ଠିକ ଅଛି।
ଆମର ହେଇଛି କେବେ ତମେ ଯିଏ ସବୁ କମେଣ୍ଟ ମାର, ତମର ବି କେବେ ହବ ହବ।
ହଁ, ଆଜି ନହେଲେ ଖାଲି କଣ ନା ସମସ୍ତେ ମୁଁ ହିଁ ମରିବି, ମୁଁ ବି ମରିବି, ମୁଁ ବି ମରିବି।
ସମସ୍ତେ ମରିବା, ଆଗ ପଛ ହେଇକି ମରିବା।
ସମସ୍ତେ ମରିବା, ଆଗ ପଛ ହେଇକି ମରିବା। ସେଥିପାଇଁ କେବେ ବି କାହାର ମରଣକୁ, କେବେ ବି ଡେଥ୍ ଇଏକୁ କେବେ ନାଟକ ଆଉ ଆକ୍ଟିଂ କରିବା କଥା ନୁହେଁ।
କରି ହଁ।
କଣ ନା ମୋ ଭାଇ ମରିଛି, ସେଟା ମୁଁ କେବେ ଆକ୍ଟିଂ କାହିଁକି କରିବି? ମୁଁ ଆକ୍ଟିଂ କରିକି କଣ ପାଇବି? ମୋ ଭାଇ ମତେ ଉପରୁ ଥାଇକି ଦେଖୁନଥିବ କି ତୁ ଆକ୍ଟିଂ କରୁଛୁ?
ସେ କହୁଛନ୍ତି କୁହନ୍ତୁ।
ଭଉଣୀ ଦେଖ, ଫାଷ୍ଟ କଥା ତ ମୋ ଭାଇ ମରିଛି, ମୋ ଭିତରେ କଣ ହଉଛି ସେଇଟା ମୁଁ ବୁଝିପାରିବି। ମୋ ବୋଉର ପୁଅ ମରିଛି, ମୋ ବୋଉ ଭିତରେ କଣ ହଉଛି ସେଇଟା ମୋ ବୋଉ ବୁଝିପାରିବ।
ଭଗବାନ ଉପର ବାଲା ସେ ଉପର ବାଲା ସେ ଜାଣେ, ସେ ପ୍ରଭୁ।
ତମମାନେ ବୁଝିପାରିବନି, ତମମାନେ ବୁଝିପାରିବନି। କଣ ପାଇଁ? କଣ ପାଇଁ ନା ସେ ରହ, ହଉ ଯା, ତୁ ରୋଷେଇ କରିବୁ ଯା।
ତୁ ହିଁ ବିଚାର କରିବୁ।
ଆଜି ଫାଷ୍ଟ କଥା ତ ଏତିକି ଥିଲା, ମୁଁ ବାସ୍ ଏତିକି କହିବାକୁ ଚାହୁଁଥିଲି। ତାପରେ ବ୍ଲଗ୍ଟା ଷ୍ଟାର୍ଟ ହବ, ଯେମିତିକି ଆମର ବ୍ଲଗ୍ ହେଉଛି, ଆଜି କ'ଣ ଖାଇବା କ'ଣ ନାହିଁ ସେସବୁ ମୁଁ ଦେଖେଇବି। Please guys, please, please, please don't spread hate, only spread love, only spread love.